ନମସ୍କାର, ଜନତା ମୁଡ୍ର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶତରୂପା। ଗଣତନ୍ତ୍ରର ସବୁଠୁ ଉଚ୍ଚରେ ପୁଣି ଚର୍ଚ୍ଚାରେ ଯିଏ ଥାଏ, ସେ ହେଉଛି ଜନମତ। ମୁଁ ବର୍ତ୍ତମାନ ପହଞ୍ଚି ସାରିଛି ପିପିଲି ନିର୍ବାଚନ ମଣ୍ଡଳୀର ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର ତିଗିରିଆ ଗ୍ରାମର ହରିଜନ ସାହିରେ। ଏଠି ମଧ୍ୟ ଉପନିର୍ବାଚନକୁ ନେଇ ମାହୋଲ ଗରମ ରହିଛି। ତେବେ ଲୋକଙ୍କର ଉପନିର୍ବାଚନକୁ ନେଇ କ'ଣ ରହିଛି ମତାମତ, ଚାଲନ୍ତୁ ପରଖିବା ଜନତାର ମୁଡ୍ରେ। ପାଣି ପବନରେ ଏବେ ନୂଆ ଏକ ଋତୁ, ନିର୍ବାଚନର ଋତୁ। ମାଟି କୁଡ଼ିଆ ଭରା ଗାଁ କହୁଛି, ଅପେକ୍ଷା କର, ଆଗକୁ ମୋ ଚେହେରା ବଦଳିଯିବ। ଏଇଠି ଗଡ଼ିବ ପ୍ରଗତିର ରଥ। କାହିଁକି ନା ନିର୍ବାଚନର ପାଣିପାଗରେ ଏବେ ନୂଆ ଏକ ଧାରା ପରିବର୍ତ୍ତନ। ସେଇ ସୂତ୍ରରେ ଆସନ୍ତୁ ଜାଣିବା କ'ଣ କହୁଛନ୍ତି ଜନତା। ମଉସା, କ'ଣ କରୁଛ? ତମ ଗାଁକୁ ଆମେ ଆସିଛୁ। ହଁ, ନିର୍ବାଚନ ଅଛି ଆଗକୁ, କ'ଣ କେମିତି କରୁଛ ସବୁ ଦେଖିବାକୁ ଆସିଛୁ, ବୁଝିବାକୁ ଆସିଛୁ।
କ'ଣ ଆଜ୍ଞା କରିବୁ ତ, ଘର ଦ୍ୱାର ସବୁ ଫନି।
ହଁ, ଘରେ କେତେ ବର୍ଷ ହେଲା ରହିଛ, କେମିତି ରହିଛ? ଭିତରେ ଧାନ ଅଛି, ଯଦି ବର୍ଷା ହୁଏ ସେଗୁଡ଼ା ବି ନଷ୍ଟ ହେଇଯିବ। ପୁଣି କେତେ ବର୍ଷ ହେଲା ଆଗରୁ ଏମିତିଆ ଘରେ ରହି ଆସୁଥିଲ ନା ପରବର୍ତ୍ତୀ ସମୟରେ ଏମିତି ଘରେ ରହିଛ?
ନାଇଁ, ଫନିଠୁ ଆସିଛୁ ତ ଆଉ ଫନିଠୁ ଆସିଲୁ, ଏଇଠି ଚାଳିଆ କରିକି ରହିଛୁ ଆଉ।
କ'ଣ ହେଇଥିଲା ଆକ୍ଚୁଆଲି, କ'ଣ ହେଇଥିଲା କ'ଣ? ମଉସା, ପରିବାରରେ କେତେ ଜଣ ରୁହନ୍ତି ଆଉ କ'ଣ ପୁଅ ସେଟା କିଏ ତମର ଯେଉଁ ବସିଛନ୍ତି ପାଖରେ ସିଏ କିଏ, ଆଉ କ'ଣ କେମିତି ରୋଜଗାର କେମିତି ମେଣ୍ଟେ, ପ୍ରତିଦିନ କ'ଣ କେମିତି କର, ମୂଲିଆ ଲାଗ ନା ଚାଷବାସ କର ନା ନିଜ ବିଲବାଡ଼ି ଅଛି, କ'ଣ କେମିତି?
ଆଜ୍ଞା, ଚାଷବାସ କରି ଭାଗ ବଖରା କରି ଚଳୁଛୁ ଆଉ 5 ଜଣ ଏଇ କୁଡ଼ିଆରେ ରହୁଛୁ।
ଏଇ ଗୋଟେ କୁଡ଼ିଆରେ 5 ଜଣ?
ଆଜ୍ଞା। ଆଉ ଏମିତି ଚାଷବାସ କରିକି ମୂଲପାତି ଲାଗିକି ତ ଚଳୁଛୁ ଆଉ।
ପୁଅ ଝିଅ କେତେ ଜଣ ପୁଅ ଝିଅ ଅଛନ୍ତି କ'ଣ?
ଦୁଇ ପୁଅ ଗୋଟେ ଝିଅ ଆଉ।
ହଁ, ସବୁ କ'ଣ କ'ଣ କରୁଛନ୍ତି ପୁଅ ଝିଅ ସମସ୍ତେ?
ସେମାନେ ଏବେ ଯାଇଛନ୍ତି, ସବୁ ବାହାରକୁ ଯାଇଛନ୍ତି।
ଏ ପାଖରେ ଯେଉଁ ବସିଛନ୍ତି ସିଏ କିଏ?
ପୁଅଟି ଗୋଟେ ସାନ ପୁଅଟି ରହିଛି ପାଖରେ ଆଉ।
ଆଚ୍ଛା, ସେ କ'ଣ କେମିତି କରୁଛି, ତା ଦେହ କେମିତି ଅଛି କ'ଣ?
ତା ଦେହ ତ ବହୁତ ଟଙ୍କା 1.5 ଲକ୍ଷ 2 ଲକ୍ଷ ଟଙ୍କା ଖର୍ଚ୍ଚ କଲି, ଖର୍ଚ୍ଚ କରିକିରି ମାଗି ଯାଚି ମୂଲପାତି ଲାଗିକିରି ଖର୍ଚ୍ଚ କରିକିରି ଏବେ ଟିକେ ଭଲ ହେଇଛି, ସେ ଏଇଠି ଅଛି ଆଉ ପାଖରେ ଆଉ।
ତାର ଦେହ କ'ଣ ଅସୁବିଧା କ'ଣ ହେଇଥିଲା, ତା ପୁଅର କ'ଣ ହେଇଥିଲା?
ଇଏ କିଡ଼ନୀ ଦୋଷ ଡିଫେକ୍ଟ ଥିଲା।
ଆଚ୍ଛା, ଭୋଟ କେତେ ଥର ଦେଇଛ ୟା ଭିତରେ ଭିତରେ? ତମକୁ କେତେ ବର୍ଷ ହଉଛି, କେତେ କେତେ ଥର ଭୋଟ ଦେଲଣି ଆଉ କ'ଣ କେମିତି ଥିଲା?
8-10 ଥର ଭୋଟ ଦେଲାଣି ଆଉ।
ହଁ, ସବୁ ମିଶେଇକି 8-10 ଥର।
ଆଉ ଆଜ୍ଞା, ଆଉ ତ 55 ବର୍ଷ ହେଲାଣି ଆଉ।
ଆଚ୍ଛା, ଏ ଯୋଉ ଯେତେବେଳେ ଭୋଟ ଦେବାକୁ ଯାଉଥିଲ, ଯାହାକୁ ଭୋଟ ଦଉଥିଲ ତା ପାଖରେ ପହଞ୍ଚୁଥିଲ, ନିଜ ଗୁହାରି କହୁଥିଲ, ନିଜର ଅବସ୍ଥା କହୁଥିଲ?
ଆଜ୍ଞା, ସବୁ କଥା କୁହାହେଇଛି, ସେମାନେ ତ ଶୁଣୁନାହାନ୍ତି ଆଉ।
ହଁ, ଆଉ ଫନି ବାତ୍ୟା ବେଳକୁ, ଫନି ବାତ୍ୟା ଯାହା ଯେଉଁ ସମୟରେ ହେଇଥିଲା, ସେଇ ସମୟରେ ଯାହାକୁ ଭୋଟ ଦେଇଥିଲ, ଯୋଉ ନେତା ମନ୍ତ୍ରୀକୁ, ତାଙ୍କ ପାଖରେ ପହଞ୍ଚିଥିଲ, କହିଥିଲ ମୋ ଘର ଏମିତି ହେଇଯାଇଛି, ଭାଙ୍ଗି ରୁଜି ଯାଇଛି, ମୋତେ ସାହାଯ୍ୟ କରନ୍ତୁ, କିଛି କହିଥିଲ ଏମିତି କେବେ?
ଆଜ୍ଞା, କହିଥିଲି, ସେମାନେ ହଁ ହଁ କହିଲେ, କିନ୍ତୁ ଦେଖିଲା ବେଳକୁ କିଛି ନାହିଁ।
ହଁ ହଁ ହଁ, କ'ଣ କହିଲେ ସେମାନେ?
କହିକି ତ ଗଲେ, ଆଉ ଦେଖିଲା ବେଳକୁ କିଛି ନାହିଁ। ଆଉ ଘର ଦେବୁ, ଟଙ୍କା ଦେବୁ, ଦେଖିଲା ବେଳକୁ କିଛି ନାହିଁ ଆଉ।
ଆଉ ପୁଣି ତାଙ୍କୁ ଦବ ବୋଲି ଚିନ୍ତା କରୁଛ ନା ଟିକେ ଏଥର ବଦଳେଇ ଦବ ବୋଲି ଭାବୁଛ?
ବଦଳେଇ ଦେବୁ, ବଦଳେଇ ଦେବୁ, ଆଉ ତାଙ୍କୁ କାହିଁ ଦେବୁ?
ହଁ, କାହିଁକି ତାଙ୍କୁ ଆଉ କାହିଁକି ଦବନି?
ଆଉ ସେ ତ ହଇରାଣ କଲେ, କିଛି ଦେଲେନି ଆଉ ଘର ଦ୍ୱାର କିଛି ଦେଲେନି, ବୁଝିଲେନି, ଆଉ ତାଙ୍କୁ କାହିଁ ଦେବୁ?
ଆଉ ଏଥର ଯାହାକୁ ଟିକେ ବଦଳେଇକି ଦେବି ବୋଲି ଭାବୁଛ, ସେ ତମ କଥା ଶୁଣିବେ ବୋଲି ଲାଗୁଛି ତମକୁ?
ଆଜ୍ଞା, ହଁ, ଲାଗୁଛି।
ହଁ, କିଛି ଲୋକଙ୍କ କଥା କହି ହୁଏନି, କିଛି ଲୋକଙ୍କ ବ୍ୟଥା ସହି ବି ହୁଏନି। ଗାଁକୁ ତ ଗୋଟେ ପ୍ରୟାସରେ ଆସିଛି ସତ, ଲୋକଙ୍କ ସହିତ ମିଶିବି। ଗାଁକୁ ପ୍ରବେଶ କରୁ କରୁ ଲୋକଙ୍କର ସମସ୍ୟା ତ ସୁଅ ଭଳିଆ ଛୁଟି ଆସୁଛି। ଆହୁରି ଭିତରକୁ ଯିବା, ଲୋକଙ୍କୁ ଦେଖିବା, ଆଉ କ'ଣ କ'ଣ ସମସ୍ୟା ରହିଛି ଏ ଗାଁରେ ମୋତେ ଦେଖିବାକୁ ମିଳିବ, ତାହା ତ ସମୟ ହିଁ କହିବ। ଚାଲନ୍ତୁ ଆହୁରି ଭିତରକୁ ଯିବା। ତେବେ ରହିଲି ମଉସା, ମୁଁ ଆସୁଛି, ଆହୁରି ଲୋକଙ୍କ ସହିତ ଭେଟିବି, ତମ ଗାଁର ଆଉ ଲୋକଙ୍କ ସହିତ ମୋର କଥାବାର୍ତ୍ତା ବି ଅଛି, ସମସ୍ତଙ୍କର ଦୁଃଖ ସୁଖ ବୁଝିବା, ଆଗକୁ ବଢ଼ିବା। ଆଉ ମାଟିରେ ସୁନା ଫଳାଉଥିବା ଏ ବୁଢ଼ା ମଉସା ଜଣକ ମୁଠାଏ ଭାତ ପାଇଁ ଡହ ଡହ ଖରାରେ ଜୁଝି ଚାଲିଛନ୍ତି। କିନ୍ତୁ ଭାଉଜ ଜଣଙ୍କ ହସ କହୁଛି, ଦେଖ ଆଗକୁ କେମିତି ଆମ ଦୁଃଖ ଚାଲିଯିବ। କାହିଁକି ନା ଆଉ ମିଛ ପ୍ରତିଶ୍ରୁତିରେ ନୁହେଁ କି କାହାର ଫୁସଲାମିରେ ନୁହେଁ, ଏଥର ଆମ ଭାଗ୍ୟ ଆମ ଭୋଟରେ। ମାଉସୀ, କ'ଣ କରୁଛ? ମାଟି ଗଦା ଉପରେ ବସିଛ, କ'ଣ ଘର ଦ୍ୱାର?
ଘର ତ ମାଟି ହେଇଗଲା, ମାଟି ଗଦା ଉପରେ ବସିବୁନି ଆଉ କ'ଣ କରିବୁ ଆଉ।
ଘର ମାଟି ହେଇଗଲା ମାନେ କ'ଣ କ'ଣ ଅସୁବିଧା କ'ଣ ହେଇଛି? ମାଟି ଗଦାରେ ବସିଛ କ'ଣ?
ତ ଘର ଦ୍ୱାର କିଛି ନାହିଁ, ଦୀର୍ଘ 20 ବର୍ଷ ହେଇଗଲାଣି, ଘର ଦ୍ୱାର ଆମକୁ କିଛି ମିଳିଲାନି। ଆଉ କ'ଣ କରିବୁ, ଏଇ ଚାଳ କୁଡ଼ିଆ ଫୁଡ଼ିଆ କରିକିରି ଏମିତି ହେଇକିରି ବସିଛୁ ଆଉ।
କେମିତି କ'ଣ ଚଳୁଛ? ଘର ମାଟି ହେଇଯାଇଛି, ଶୋଉଛ କୋଉଠି, ଖାଉଛ ପିଉଛ କୋଉଠି, କ'ଣ କେମିତି କରୁଛ? ମୁଣ୍ଡ ଉପରେ ଛାତ ନାହିଁ କହୁଛ।
ସେମିତି ତ ନାହିଁ ତ ଆଉ କ'ଣ କରିବୁ, ସେଇ କୁଡ଼ିଆ ଫୁଡ଼ିଆ ସେମିତି ଆମେ ଚାଳ ଘରେ ଯାଇକିରି ଆମେ ରହୁଛୁ। ଆଉ ପାଣି ପବନ ଆସିଲେ ଜୀବନ ଧରି ଯୁଆଡ଼େ ପାଉଛି ସିଆଡ଼େ ପଳେଇ ଯାଉଛୁ, ଯେଉଁ ବଡ଼ ବଡ଼ ବାତ୍ୟା ସବୁ ଆଉଛି।
ବାତ୍ୟା ଫାତ୍ୟା ହେଲେ କୁଆଡ଼େ ଯାଉଛ ମାଉସୀ? ଏଇ ଘରେ ତ ତମେ କେମିତି କ'ଣ ରହିବ? ଏଠି ତ ରହିବାର ସୁବିଧା ନାହିଁ, ଯାଉଛ କୁଆଡ଼େ?
ଆମେ ଟିଭି ଫିଭି ଏସବୁ ଶୁଣିକିରି ପଳେଇ ଯାଉଛୁ, ନ୍ୟୁଜ୍ ଶୁଣିକିରି ପଳେଇ ଯାଉଛୁ। ଆଗରୁ ଘର ଛାଡ଼ିକି ନ ହେବା ପୂର୍ବରୁ ଯାଇକି ସ୍କୁଲ ଘର ମାନଙ୍କରେ ସବୁ ରହିଯାଉଛୁ।
କେତେ ଅସୁବିଧା ହଉଛି ଆଉ କେତେ ବର୍ଷ ହେଲା ମାଉସୀ, ତମେ ତ ଗାଁରେ ଦୀର୍ଘ ବର୍ଷ ହେଲା ରହିଛ, ହେଲା ଏମିତିଆ ଅବସ୍ଥା କେତେ ଦିନ ଧରିକି ଲାଗିଛି?
ଇଏ ଏମିତି ବହୁତ ବର୍ଷଠୁ ଧରିକି ଏମିତି ଲାଗିଛି। ଝିଅମାନେ ଆସିଲେ ସେମାନେ ବି କହିବେ, ଆମେ ଯେବେ ଏପଟୁ କିଏ କହିବେ ସେ ଗାଁକୁ ଚାଲ, ଯାଇ ବୁଲିବ ଦେଖିବ ଗାଁ ଗଣ୍ଡା। ଯେଉଁ MLA ନେତାମାନେ ଆସିଲେ ନା ନାଇଁ ନାଇଁ, ଆଉ ଅନ୍ୟ ଦଳ କହିବେ ନାଇଁ ନାଇଁ, ସେ ଗାଁକୁ ସେଠି ନାହାନ୍ତି ଆମର ଲୋକ, ସେ ଦଳ ନାହାନ୍ତି, ତମେ ଚାଲ ହାରି। ଏମିତି ତ ଚାଲିଛି ଆଉ।
ଏ ଯେତେବେଳେ ଗାଁର ଛୁଆ ପିଲା ଯଦି ସିରିୟସ୍ ହେଇ ଯିବେ କି ଯଦି ରୋଗ ଦୁଃଖରେ ପଡ଼ିବେ କି ଯଦି ମହିଳାମାନେ କାହାର ଗର୍ଭବତୀ ଥିବେ, ତାହେଲେ ତ ଏଠୁ ନେଲା ବେଳକୁ 2 ଘଣ୍ଟା ଲାଗୁଛି, ମାନେ ତ ବହୁତ ହଇରାଣ ହଉଥିବ।
ହଁ, ବହୁତ ହଇରାଣ ହେଉଛନ୍ତି। ଆଉ
କେମିତି କ'ଣ?
ଆଉ କେମିତି ଆଉ କ'ଣ, ସେମିତି ସରକାରୀ ଯେବେ ଗାଡ଼ି ଆସିଲେ ଏପଟକୁ ଆସିପାରୁନି, ଜୀବନ ଧରିକି ରୋଡ଼କୁ ନେଲେ ଯାଇକିରି ରୋଗୀ ଯାଉଛନ୍ତି। ଆଉ
କେବଳ ଯେ ଏହି ଗାଁରେ ଘର ଦ୍ୱାର ନୁହେଁ, ରାସ୍ତାଘାଟର ଅବସ୍ଥା ମଧ୍ୟ ଖରାପ ହୋଇପଡ଼ିଛି। ଯଦି ଗାଁ ଭିତରକୁ ଗୋଟେ ଆମ୍ବୁଲାନ୍ସ ଆସୁଛି, ରୋଗୀ ବୁହା ହେଇ ଆମ୍ବୁଲାନ୍ସ ପାଖକୁ ଯାଉଛି, ତେବେ ନିହାତି ଭାବରେ ଆପଣ ମଧ୍ୟ ଦେଖିପାରୁଥିବେ ସ୍ଥିତି କ'ଣ ରହିଛି ଗାଁର। ରୋଗୀ ଦୁଃଖୀ ଠାରୁ ଆରମ୍ଭ କରିକି ସମସ୍ତଙ୍କ ଅବସ୍ଥା ଏଠି ବେହାଲ ହୋଇପଡ଼ିଛି। ତେବେ ଗାଁ ଭିତରକୁ ଯିବା, ଆହୁରି ଲୋକଙ୍କ ସହିତ ମିଶିବା ଏବଂ ଏଇ ଘର, ହସ୍ପିଟାଲ ଏସବୁ ଜିନିଷକୁ ଛାଡ଼ିଲେ ଆଉ କ'ଣ କ'ଣ ସମସ୍ୟା ରହିଛି, କିଭଳି ସେମାନେ ସମସ୍ୟା ସହିତ ବର୍ଷ ବର୍ଷ ଧରି ଜୁଝୁଛନ୍ତି, ସବୁ ଜିନିଷର ଟିକନିକ ଆଲୋଚନା କରିବା। ମାଉସୀ, ପିଇବା ପାଣି କେମିତି କ'ଣ କରୁଛ ଗାଁ ଭିତରେ? ପିଇବା ପାଣି, ଗାଧୋଇବା ପାଣି କ'ଣ କେମିତି କ'ଣ କରୁଛ?
ଗୋଟିଏ ଟ୍ୟୁବୱେଲ୍ 30 ବର୍ଷ ହେଲାଣି ବସିଛି। ସେଇ ଟ୍ୟୁବୱେଲ୍ରେ ଆମେ ହେଉଛି 30 ଘର ବସ୍ତି ଅଛୁ। ସେଇ ବସ୍ତିରେ ଆମେ ସବୁ ଖାଇବା ପିଇବା, ପାଣି ସରା, ଗାଧୁଆ ପାଧୁଆ ସବୁ କିଛି ସେଇଥିରେ ଚାଲିଛି। ସେଇ କଳରେ ପୋକ ଜୀବାଣୁ ବି ହେଇଗଲେଣି, ସେଥିପାଇଁ ସେଥିରେ ସୁରକ୍ଷିତ ନାହିଁ, ଦେଖାଶୁଣା ବି କରୁନାହାନ୍ତି। ତାହେଲେ ଆମେ ଏତେ ବସ୍ତି କେମିତି ଚଳିବୁ, ସେଠି ରହିବୁ ଏଡ଼େ ବଡ଼ ବସ୍ତି ଗୋଟେ ଟ୍ୟୁବୱେଲ୍ରେ?
ଆଉ ଗୋଟେ ଟ୍ୟୁବୱେଲ୍ ହିଁ ଅଛି, ଗୋଟେ ଟ୍ୟୁବୱେଲ୍ ଏତେ ଏତେ ଲୋକ ଗାଧୋଇବା, ଖାଇବା ପାଣି କେମିତି କ'ଣ କରୁଛ ସବୁ?
ସେଇଥିରେ ଆମେ କରିଛୁ ଆଉ ସେଇ ପଛେ ଜୀବାଣୁ ବାହାରୁ ଆମେ ମରଉ ପଛେ, ସେଇଥିରେ ଆମେ ସାରବାର।
ଖରା ମାସରେ କେମିତି କ'ଣ ପାଣି କର?
ଖରାରେ ପାଣି ଏ ଟ୍ୟୁବୱେଲ୍ରୁ ବାହାରୁଛି, ସେଇଥିରେ ଆମେ ଏତେ ବସ୍ତି ସାରୁଛୁ ଆଉ ସେ ପାଣି ବି ଯୋଗାଉଛି ଯେ ସେଇଥିରେ ଆମେ ସମସ୍ତେ ସାରୁଛୁ। ଆଉ
ମାଉସୀ, କେତେ ଭୋଟର ଗାଁ ଭିତରେ ଅଛନ୍ତି ଆଉ କେତେ ଭୋଟର ୟା ଉପରେ ନିର୍ଭରଶୀଳ ଗୋଟେ ନଳକୂଅ ଉପରେ?
200 ଲୋକ ଭିତରେ ଏ ଟ୍ୟୁବୱେଲ୍ରେ ନିର୍ଭର କରୁଛନ୍ତି।
ଛୋଟ ବଡ଼ ହେଇକି କ'ଣ?
ଆମେ 200 ଆମେ ଏ ଟ୍ୟୁବୱେଲ୍ ଭିତରେ ନିର୍ଭର କରିକି ଚଳୁଛନ୍ତି।
ଅନେକ ନିର୍ବାଚନକୁ ପାଖରୁ ଦେଖିଥିବା ଏ ବୁଢ଼ା ମଉସା ଜଣକ ବୋଧହୁଏ ଜାଣିସାରିଲେଣି ଆଗକୁ ପ୍ରଗତି ଅଛି, ଆଉ ସେ ପ୍ରଗତିର ପତାକାକୁ ହାତରେ ଧରିବା ପାଇଁ ମଉସାଙ୍କ ପାଦ ଏବେ ତୀବ୍ର। ଆଉ ଏସବୁକୁ ନେଇ କ'ଣ କହୁଛନ୍ତି ଜନତା? ଭାଉଜ, ଭାଇନା, କ'ଣ କରୁଛ?
କାମ ଚାଲିଛି, ଘର କାମ। ଆଉ ଘର କାମ ଚାଲିଛି।
କ'ଣ କେମିତି ଏଇଟା କ'ଣ ସରକାରୀ ଯୋଜନାରେ ମିଳିଛି ନା କ'ଣ ନିଜେ ବନଉଛ, କ'ଣ କେମିତି?
ଏଇଟା ନିଜେ ହାତରୁ ବନଉଛୁ, ସରକାରୀ ସହାୟତା କିଛି ମିଳୁନି ଏପର୍ଯ୍ୟନ୍ତ ଆସି।
ଆଚ୍ଛା।
ଇନ୍ଦିରା ଆବାସ ଆସିଛି, କାଟି ଦଉଛନ୍ତି ସିଆଡ଼େ ବ୍ଲକରେ।
କେତେ ବର୍ଷ ହେଲା ଇନ୍ଦିରା ଆବାସ ମିଳିନି? ବ୍ଲକରେ କାହିଁକି କାଟି ଦଉଛନ୍ତି?
ସେ ଦଳ ସଙ୍ଗ ନେଇକି। ଆଉ
କେତେ ବର୍ଷ ହେଲା ଏମିତି ଚାଲିଛି?
ହେଇଗଲାଣି 25 ବର୍ଷ ହେଇଯିବ। ଆଉ
ଆଚ୍ଛା, କେମିତି କେତେ ହଇରାଣ ହେବାକୁ ପଡୁଛି? ଏବେ ନିଜ ପଇସାରେ ଘର କରୁଛ, ପଇସା ରଖିଛ ନା ମୂଲ ବାଡ଼ି କରିଛ, କ'ଣ କେମିତି ଏଇଟା କ'ଣ ସବୁ କେମିତି କ'ଣ କରୁଛ?
ଆଜ୍ଞା, ଏ ମୂଲ ବାଡ଼ି କରିକି ତ କରୁଛୁ ଆମେ ଘର ଦ୍ୱାର, ଧାନ ଚାଉଳ ଏମିତି ଭାଗ ବକରା କରିକି ଏମିତି ଯାହା ବଳୁଛି 2 ପଇସା ସେଥିରୁ ଆସ୍ତେ ଆସ୍ତେ କି କରୁଛୁ। ଆଉ
ଏଥର ତ ତମର ଉପନିର୍ବାଚନ ଆସୁଛି, ପୁଣି ଆସିବେ ନୂଆ ନେତା ଆସିବେ, ଯିଏ ବି ଜିତିବେ, ଯେଉଁ ରାଜନୈତିକ ଦଳରୁ ଜିତିବେ ନିହାତି ଭାବରେ ଆସିବେ। ଗାଁକୁ ଆସିଲେଣି ପ୍ରଚାର ପ୍ରସାର ପାଇଁ? କିଏ କିଏ ଆସିଲେଣି? ନେତା ମନ୍ତ୍ରୀ ସବୁ ଆସିଲେଣି?
ନା, କେହି ଏପର୍ଯ୍ୟନ୍ତ ଆସିବାକୁ ନାହାନ୍ତି।
ଆଚ୍ଛା, କିନ୍ତୁ ଆଗକୁ ତ ଆସିବେ ନେତା ମନ୍ତ୍ରୀ, ଯାହା ହେଲେ ବି ଆସିବେ ଭୋଟ ପାଇଁ। କ'ଣ କରିବ ସେଇ ସମୟରେ? ଏଇ ଦୁଃଖ ସବୁ ଜଣେଇବ?
ଦୁଃଖ ଜଣେଇଲେ ବି ଦୁଃଖ ତ ଶୁଣୁନାହାନ୍ତି କେହି। ଆଉ ଦୁଃଖ ଜଣେଇଲେ ଆଉ କ'ଣ ହବ? ଆମେ ତ ନିଜେ ହାତରୁ ସବୁ କରୁଛୁ ନା ଆଗକୁ ଘର ଦ୍ୱାର। କହିଲେ ତ ହେଇପାରୁନି ନା, ଆମେ କାହିଁ ଅଯଥା ଦୁଃଖ ଜଣେଇଲେ ବି ଆମର ଦୁଃଖଟା ବୁଝୁନାହାନ୍ତି ନା, କାହିଁ ଜଣେଇବୁ ତାଙ୍କୁ?
କେବେ ବ୍ଲକ ଅଫିସ ଯାଇଛ? କ'ଣ କ'ଣ କଥାବାର୍ତ୍ତା ହୁଅନ୍ତି ନେତା ମନ୍ତ୍ରୀ ତ କିଛି ତ କହୁଥିବେ।
ଆମେ ଆଜ୍ଞା ଏମିତି ଫର୍ମ ସବୁ ଭରିଦେଉ, ଆଉ ଫର୍ମ ଭରି ସାରିଲା ପରେ ଦେଇକି ଆସୁ, ଆଉ ତ ଆସେନି କ'ଣ ଦିଆହେବ ଏମିତି ହେଇ ଏମିତି କେତେ ଥର ଆମେ ବି ଫର୍ମ ଭରିକି।
ଫର୍ମ କେତେ ଥର ଭରିଲଣି ଇନ୍ଦିରା ଆବାସ ପାଇଁ? କେତେ ଥର ଭରିଲଣି?
4-5 ଥର ହବ।
ସର୍ଭେ ପାଇଁ ଆସିଲେଣି? ଗାଁକୁ ଆସନ୍ତି ସର୍ଭେ ପାଇଁ?
ସର୍ଭେ ପାଇଁ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଆମେ ବ୍ଲକ ଯାଉଛୁ, ଏମିତି ଦେଉଛୁ, କହନ୍ତି ଦେବେ ଦେବେ ବୋଲି ଏମିତି କହନ୍ତି, ଆମେ ତ ଶୁଣୁଛୁ। ଆଉ
ଉପନିର୍ବାଚନ ଆସୁଛି, ଭୋଟ ତ ଦବ, ନେତା ମନ୍ତ୍ରୀ ଆସିବେ। ଆଗରୁ ଯାହାକୁ ଦଉଥିଲ 20-25 ବର୍ଷ ଧରିକି, ଯାହାକୁ ତମେ 5-7 ଥର ଯେଉଁ ଭୋଟ ଦେଇଛ, ଯାହା ଯେତେ ଥର ବି ତମେ ଦେଇଛ, ତାଙ୍କୁ ଦବ ନା ଏଥର ଟିକେ ବଦଳେଇ ଦବ, ଟିକେ ମତଟା ବଦଳେଇ ଦବ, ଭୋଟଟା ଟିକେ ବଦଳେଇ ଦବ ବୋଲି ଭାବୁଛ?
ନାଇଁ, ଭୋଟ ତ ବଦଳା ହେବ ନିଶ୍ଚୟ।
କାହିଁକି ବଦଳେଇବ ବୋଲି କାହିଁକି ଭାବିଲ?
ନାଇଁ, ଯାହା ବି ହେଲେ ଗୋଟେ ପ୍ରାର୍ଥୀ, ନୂଆ ପ୍ରାର୍ଥୀ ଆଇଲେ ଭଲ।
ଇଏ ଦେଖୁଥିଲେ ଗାଁ ଭିତରର ଦୃଶ୍ୟ। ଇନ୍ଦିରା ଆବାସ ପାଇଁ ବର୍ଷ ବର୍ଷ ଧରି ଯୁଦ୍ଧ କରୁଛନ୍ତି, ବ୍ଲକ ଅଫିସକୁ ଯାଉଛନ୍ତି, ପ୍ରଶାସନିକ ଅଧିକାରୀଙ୍କ ପାଖକୁ ଯାଉଛନ୍ତି, ହେଲେ କୌଣସି ସୁଫଳ ମିଳିପାରୁନାହିଁ। ବର୍ଷ ବର୍ଷ ଧରି ଇନ୍ଦିରା ଆବାସ ପାଇଁ ଯୁଦ୍ଧ କରୁଛନ୍ତି। ଉପନିର୍ବାଚନରେ ଭୋଟ ଦେବା ପାଇଁ ମଧ୍ୟ ଗ୍ରାମବାସୀ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଯିଏ ଜିତିକି ଆସିବ ସେଇ ନେତା ଓ ମନ୍ତ୍ରୀ ଉପରେ ତାଙ୍କର ଭରସା ଏବେ ବି କରିପାରୁନାହାନ୍ତି। କାରଣ ଦୀର୍ଘ ବର୍ଷ ଧରି ସେମାନେ ଭୋଟ ଦେଉଛନ୍ତି, କିନ୍ତୁ ଯାହାକୁ ସେଇଆ ହେଇ ସେମାନେ ଗାଁ ଭିତରେ ପଡ଼ିଛନ୍ତି। ତେବେ ଆହୁରି ଭିତରକୁ ଯିବା, ଗାଁ ଲୋକଙ୍କ ସହିତ ଆହୁରି କଥା ହେବା। ଭୋଟ ଦେବେ କିନ୍ତୁ ପରିବର୍ତ୍ତନ କରିବୁ ବୋଲି କହୁଛନ୍ତି, ତେବେ ସେ କ'ଣ ସେ ପରିବର୍ତ୍ତନ ଏବଂ ପରିବର୍ତ୍ତନ କରୁଥିବା ଆଶାୟୀ ପ୍ରାର୍ଥୀ ପାଖରୁ କ'ଣ କ'ଣ ସେମାନେ ନିଜ ମନ ଭିତରେ ଆଶା ରଖିଛନ୍ତି ଯାହାଫଳରେ ତାଙ୍କର ଗାଁର ଉନ୍ନତି ହେବ, ଆହୁରି ଟିକେ ଆଲୋଚନା କରିବା। ଟିକେ ଭିତରକୁ ଯିବା। ମାଟିଗଦା ଉପରେ ବସିଥିବା ଏ ମାଉସୀ ଜଣକ ଖୁବ୍ ଦୂରକୁ ଚାହୁଁଛି, ଯେଉଁଠି ଦିନେ ସିନ୍ଦୁରା ଫାଟିବ, ନୂଆ ସକାଳ ଆସିବ, ଆଉ ସେଇ ସକାଳ ତା ପାଇଁ ଆଣିବ ନୂଆ ଏକ ସମ୍ଭାବନା। ଗାଁ ଗୁଡ଼ିକରେ OLM ଗଢ଼ାଯାଉଛି ଏବଂ ନାରୀକୁ ସଶକ୍ତ କରିବା, ରୋଜଗାରକ୍ଷମ କରିବା, ଏସବୁ ଦିଗରେ ଅନେକ କାମ କରାଯାଉଛି। ତେବେ ଅନେକ ମହିଳା ମଧ୍ୟ ଏଠି ଯୋଡ଼ି ହେଇକି ଅଛନ୍ତି। କାହିଁକି OLM ତାଙ୍କ ଗାଁରେ ହେଇପାରୁନି, ଆମେ ତାଙ୍କୁ ପଚାରିବା। ମାଉସୀମାନେ କ'ଣ କରୁଛନ୍ତି? OLM କଥା କ'ଣ କହୁଥିଲେ? ଆମେ ଯେତେବେଳେ ଗାଁକୁ ଆସୁଥିଲୁ ଅନେକ ମହିଳା ସେଠି କହୁଥିଲେ OLM ହେଇପାରୁନି, ଯାହାଫଳରେ ରୋଜଗାର ମିଳୁନି। କ'ଣ ହେଇଛି, କ'ଣ ଅସୁବିଧା?
ଆମେ ଚାହୁଁଛୁ ଆମ ଗାଁରେ ଓଏଲ୍ଏମ୍ ଗଢ଼ାଯାଉ, ଆମେ କିଛି ରୋଜଗାରକ୍ଷମ କରୁ, ସ୍ୱାମୀମାନଙ୍କୁ ନ ଅନାଉ। ସେ ଆମେ ଏତିକି କିଛି କହିବାକୁ ଚାହୁଁଛୁ, ଅଧିକ କିଛି।
ଅସୁବିଧା କୋଉଥିରେ ହେଇଛି? OLMକୁ ନେଇକି ଅସୁବିଧା କୋଉଥିରେ ହେଇଛି?
ନିଶ୍ଚିନ୍ତ ଭାବରେ ଦଳୀୟକୁ ନେଇକି କାମଟା ହେଇଛି। ତେଣୁ ସେ ଆଗରୁ ଦୁଆରକୁ ଆସୁଥିଲେ, ଦୁଇଟା ମ୍ୟାଡ଼ାମ୍ ଆସୁଥିଲେ, ପ୍ରେସିଡେଣ୍ଟ ସେକ୍ରେଟାରୀ ମହିଳା ସମିତିର, ଆସିଗଲେ ଆମ କଥାରେ ଯାଅ, ଆମେ ତାଙ୍କ କଥାରେ ଗଲୁନୁ। ଆମେ ବର୍ତ୍ତମାନ ଗଲେ ଆମେ ନିଜ ଗୋଡ଼ରେ ନିଜେ କେମିତି ଠିଆ ହେବୁ। ସିଏ କହୁଥିଲେ ଆମେ ଯାହା କହୁ ତୁମେ ତାକୁ ହିଁ ଭୋଟ ଦେବ। ଆମେ ତାଙ୍କ କଥାରେ ଗଲୁନୁ। ତେଣୁକରି ଆମେ ଆମ ଭିତରେ ଯିଏ ଲିଡର ବଛା ବାଛି ହେଲୁ, ତେଣୁ ଆମ କଥାରେ କାହିଁ ଗଲୁନି, ଆମ ନାଁଟା କାଟିଲେ, ଆଉ କାଟିକି ଗଲେ।
ଏଇ ଯୋଉ ଦଳୀୟ କଥା ଯୋଉ କହିଲ, କୋଉ କୋଉ ଦଳ ସାମିଲ ଅଛନ୍ତି, କ'ଣ ପାଇଁ ମାନେ OLM ତ ଗୋଟେ ଗଢ଼ାଯିବ, ନାରୀମାନଙ୍କୁ ମହିଳାମାନଙ୍କୁ ଗଢ଼ାଯିବ, ମହିଳାମାନଙ୍କୁ ରୋଜଗାରକ୍ଷମ କରାଯିବ, ୟା ଭିତରକୁ ରାଜନୀତି ଦଳୀୟ ଏସବୁ କୋଉଠୁ ଆସୁଛି?
ଗୋଷ୍ଠୀ ଗଢ଼ିଥିଲୁ ସେତେବେଳେ ବି ଆମେ ଦଳୀୟ ଭାବେ ଗୋଷ୍ଠୀ ଗଢ଼ିନଥିଲୁ। ଆମେ ସମସ୍ତେ ଘରେ ଘର ଚାଳ ଲାଗି ଚାଳ ଭଉଣୀମାନେ ସମସ୍ତେ ମିଶିକି ଗୋଟେ ଦଳୀୟ ଇଏ ଗୋଷ୍ଠୀ ଗଢ଼ିଥିଲୁ ଏଠି। ସେଥିପାଇଁ ଆମେ ଭାବୁଛୁ ଏତେ ରାଜନୀତି କୁଆଡ଼ୁ ଆଇଲା? ଓଏଲ୍ଏମ୍ ତ ଗଢ଼ା ହବ ନା, ରାଜନୀତି କୁଆଡ଼ୁ ଆସିଲା?
କ'ଣ OLM ର ଅସୁବିଧା କ'ଣ ହେଇଛି? ଯେଉଁ OLM ସୃଷ୍ଟି କରାଗଲା, ଗୋଟେ ପଟେ ଅଲଗା ଗାଁରେ ସୃଷ୍ଟି କରା ହେଇଯାଉଛି, କିନ୍ତୁ ଆପଣଙ୍କ ଗାଁରେ ହେଇପାରୁନି, କାହିଁକି?
ଆମ ପଞ୍ଚାୟତ ହେଲାନି।
ଦଳୀୟ ନେଇକରି ଏମିତି ସବୁ ସୃଷ୍ଟି କରୁଛନ୍ତି। ସେ କହନ୍ତି ଆମର ସବୁ MLA ଅଛନ୍ତି, ଆମର ହେଉଛି ଚେୟାରମ୍ୟାନ୍ ଅଛନ୍ତି, ଆମର ସବୁ ଦଳୀୟ।
କିଏ କହୁଛି ଏମିତିଆ? କିଏ ଦଳ ମାନେ କିଏ?
ବିଜେଡି।
କିଏ କହୁଛି?
BJD party.
BJD party କ'ଣ କହୁଛନ୍ତି?
କହୁଛନ୍ତି ଆମେ ସବୁ ଆମର ଅଛି MLA chairman, ଆମର ସବୁ କିଛି ଅଛନ୍ତି, ଆମେ ସବୁ ଗୋଷ୍ଠୀ OLM ଆମେ ଗଢ଼ିବୁ, ଆମେ ସବୁ ଇଏ କରିବୁ, ଆମକୁ ସେଥିରେ ଭରି କରୁନାହାନ୍ତି, କହୁଛନ୍ତି ତମେ ଏଥିରେ ରହିବନି।
ଆମେ ଯେଉଁଠି ଯାଉଛୁ ତମର ନାଁ ଗାଁ ଏଠି ନାହିଁ, ତମେ ପଳାଅ। ଆମେ ଯେଉଁଠି ଚାହୁଁଛୁ ଯିବା ପାଇଁକା ସେଠିକି ଆମକୁ ନେଇପାରୁନାହାନ୍ତି, ଆମେ ଆଉ କ'ଣ କରିବୁ?
କାହା କାହାକୁ ଦେଖା କରୁଛନ୍ତି ଯାଇକି, ପ୍ରଶାସନ କ୍ଷେତ୍ରରେ ହଉ କି ବ୍ଲକ?
ଏଇଟା ନାରୀ ଶକ୍ତିକରଣ ମାନେ ନାରୀଙ୍କୁ ନେଇକି ସବୁ ଗଢ଼ାଯିବ କି ନାଇଁ OLM, କିନ୍ତୁ ଏଥିରେ ମାନେ ସରକାର ଏଥିରେ ମାନେ ରାଜନୀତି ଏଥିରେ ଆସିବା କ'ଣ ଦରକାର?
ପୂର୍ବ ବର୍ଷ ଯାହାକୁ ଦେଇଥିଲ ଏ ବର୍ଷ ତାକୁ ଦବ କି 25 ବର୍ଷ ହେଲା ଯାହାକୁ ଦେଇ ଆସୁଥିଲ ତାକୁ ଦବ?
ନା, ଏ ପୂର୍ବ ବର୍ଷର ଆମେ ଯାହାକୁ ଦେଇଥିଲୁ ଏବେ ବର୍ତ୍ତମାନ ଆମେ ସେଇଆକୁ ଦେବୁ।
କାହିଁକି?
ଆମେ ଚାହୁଁଛୁ ପରିବର୍ତ୍ତନ ହେବା ପାଇଁକା। ଯେହେତୁ 25 ବର୍ଷ ଆମେ ତାକୁ ଦେଇ ଆସିଥିଲୁ, ଆମର କିଛି ଡେଭଲପମେଣ୍ଟ କଲା ନାହିଁ। ଏବେ ଆମେ ତାକୁ ଚାହୁଁଛୁ ଯେ ପୂର୍ବ ବର୍ଷର ଯାହାକୁ ଦେଇଥିଲୁ ଆମେ ତାକୁ ଦେଲେ ଆମର କିଛି ପରିବର୍ତ୍ତନ କରିବେ।
ସମୟ ସବୁବେଳେ ପରିବର୍ତ୍ତନଶୀଳ ଏବଂ ମଣିଷ ମଧ୍ୟ ଚାହେଁ ତା ଜୀବନରେ ପରିବର୍ତ୍ତନ ହଉ। ତ କାହା ପାଇଁ ପରିବର୍ତ୍ତନ ଭଲ ଆଣିଥାଏ ତ କାହା ପାଇଁ ପରିବର୍ତ୍ତନ ଖରାପ ବି ସମୟ ଆଣିଥାଏ। ତେବେ ଏମାନଙ୍କ ମନ ଭିତରେ ଯେଉଁ ପରିବର୍ତ୍ତନ ଆସିଛି, ସେମାନେ ଯାହାକୁ ବି ଭୋଟ ଦେଉଛନ୍ତି ତାହା ଏମାନଙ୍କୁ କେତେ ସୁଫଳ କରିବ ତାହା ସମୟ କହିବ। ଆସୁଛି ମାଉସୀମାନେ, ପୁଣି ଦେଖା ହେବା, ପୁଣି ଆମେ ଗାଁକୁ ଆସିବୁ, ପୁଣି ଥରେ ଦେଖା ହେବା। ମଉସା, ତମର ବି ଏଇ ଘର ଫନି ଯେଉଁ ବାତ୍ୟା ହେଇଥିଲା ସେଇ ସମୟରେ ଏଭଳିଆ ଅବସ୍ଥା ନା କ'ଣ ଏମିତି କେମିତି ହେଇଛି ଘର?
ହଁ ଆଜ୍ଞା, ସେଇଆ ତ ସେ ଖଣିରେ ହେଇଛି। ଆମେ ତ ଏମିତି ଅବସ୍ଥାରେ ପଡ଼ିଛୁ, ଆଉ କ'ଣ। ମୁଁ ତ ହେଇଛି ଆଜ୍ଞା, ମୋତେ ହେଲାଣି 65 ବର୍ଷ, ମୋର ଭତ୍ତା ଫତ୍ତା କିଛି କରେଇଦେଲେନି ଆଜ୍ଞା। ଆମେ ତ ଏମିତି ଅବସ୍ଥାରେ ଧରି ପକେଇକିରି ଏ ପ୍ରକାର ଆମେ ରହିଛୁ ଆଉ ପରିବାରଟା, ଆଉ କ'ଣ କରିବୁ ଆଜ୍ଞା।
ଆଜି ଯାଏଁ ଭତ୍ତା କାହିଁକି ମିଳିନି?
ହେଲାନି। ମୁଁ ସରପଞ୍ଚକୁ ଲେଖାପଢ଼ା କରିଦେଲି, ସେ ଉପରେ ସବୁ କାଟିଦେଲେ, ବିଜେଡ଼ି ବାଲା କାଟିଦେଲେ।
ଉପରେ କିଏ କାଟିଦେଲା?
ଉପରେ କିଏ ନେଇଥିବ ଦେଇଦେଲେ। ମୁଁ ସରପଞ୍ଚକୁ ତିନି ଥର କହିଲି, ଆଜ୍ଞା ନା ବାବୁ, ତମେ ଦେଲ ସବୁ ହେଲା, କାଗଜପତ୍ର ଗଲା ଯେ ସବୁ ଉପରେ କୁଆଡ଼େ କଟାକଟି କରିଦେଲେ, ଆଉ ଆମେ ଆଉ କ'ଣ କରିବୁ।
ହୁଁ ହୁଁ
ଗଲା ଏ ବ୍ୟାଚ୍ରେ ନୂଆ ଲୋକଙ୍କର 200 ଲୋକଙ୍କର ଆସିଲା, ଆମେ କହିଲେ ଆମର ପକେଇଛୁ, ଆମର ଆସିବ ବୋଧେ, ଆମର ବି ନାହିଁ।
ଆଚ୍ଛା, କେତେ ବର୍ଷ ହେଲା ଏମିତି ଚାଲିଛି ତମର?
ହଁ, ଇଏ ହାରାହାରି 20-22 ବର୍ଷ ହେଲା ଚାଲିଛି ଆଉ ଏମିତିକା ଆଉ।
ଆଚ୍ଛା,
ମୁଁ ସେଇ ଦଳରେ 20 ବର୍ଷ ରହିଛି, ସେଇ ବିଜେଡ଼ି ଦଳରେ ରହିକିରି ମୋର ବି କିଛି ନାହିଁ।
କୋଉ ଦଳରେ? ଆଚ୍ଛା, ତମେ ଦଳରେ ଥିଲ?
ସେଇ ଦଳରେ ଥିଲି, କିଛି ନାହିଁ ମୋର।
ଯାହାକୁ ଭୋଟ ଦଉଥିଲ ତାଙ୍କ ପାଖକୁ କେବେ ଯାଇଛ? ତାଙ୍କୁ କେବେ ଭେଟିଛ?
ଆଜ୍ଞା ବହୁତ ଥର, ବହୁତ ଥର। ଏବେ ସେ ଭୋଟ ବାଲା ଲିଡର ଆସନ୍ତି, ପ୍ରଚାର କରନ୍ତି, ଆମେ ତମର ସମ କରିଦେବୁ, ଆମ କରିଦେବୁ, ସବୁ କରିଦେବୁ, ଦେଖିଲା ବେଳକୁ କିଛି ନାହିଁ।
କାହା ପାଖକୁ?
ଆମେ ଭୋଟ ଦେଇଦେବୁ, କିଛି ନାହିଁ ଗଲା।
କ'ଣ କୁହନ୍ତି ସେମାନେ?
ସେମାନେ ତମର ଆମେ କରିଦେବୁ, ତମେ ଭୋଟ ଦିଅ, ଆମେ ତମର ଅମୁକ ସମ କରିଦେବୁ, ଢିଙ୍କିନି ବ କରିଦେବୁ।
ହୁଁ
ସାଧାରଣ ଭତ୍ତା ଖଣ୍ଡେ କରେଇଦେଲେନି ଆଉ।
ହୁଁ
ଆଉ ଆପଣ ମୁଁ ପାଇଥିଲେ ଆପଣଙ୍କୁ କୁହନ୍ତୁନି, ଆମେ ଭତ୍ତା ତ ଖଣ୍ଡେ କରେଇଦେଲେନି, କିଛି ତ ନାହିଁ।
ହୁଁ ଆଉ କିଏ କିଏ ପାଇ କାଳିଆ ଯୋଜନା ଆଉ କିଏ ଘରେ ପାଇଛନ୍ତି ଟଙ୍କା?
ନା ନା ନା, ଆମ ପରିବାର କେହି କାଳିଆ ଯୋଜନା।
କୋଉଥିରେ? କୁନି ପିଲାଟି ଏବେ ଖୁବ୍ ଖୁସି। ଏବେ ଏବେ ସିଏ ପ୍ରଚାର ଗାଡ଼ି ପଛରେ ଧାଉଁଛି, ପୋଷ୍ଟର ଆଉ ଲିଫଲେଟ୍ ଗୋଟାଉଛି। ଆଗକୁ ବର୍ଷା ଆସିବ, ସେ ପୋଷ୍ଟର ଆଉ ଲିଫଲେଟ୍ ସବୁକୁ ଡଙ୍ଗା କରି ଭସାଇବ। ହେଲେ ଦୀର୍ଘ 30ରୁ 35 ବର୍ଷ ହେଲା ଏ ଗାଁ ଲୋକଙ୍କର କେତେ ଯେ ବିଶ୍ୱାସର ଡଙ୍ଗା ବୁଡ଼ିଗଲାଣି ତାର ହିସାବ ନାହିଁ। ଆମ ସହିତ ଲକ୍ଷ୍ମୀନାରାୟଣପୁର ତିଗିରିଆ ଅଞ୍ଚଳର ସରପଞ୍ଚ ରହିଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ଅନେକ ଦିନ ଧରିକି ଆପଣ ଏଠି ସରପଞ୍ଚ ଅଛନ୍ତି, ଏହା ଭିତରେ କ'ଣ କ'ଣ ଉନ୍ନତି ଗାଁର କରିଛନ୍ତି ଆଉ କ'ଣ ଦେଖିବାକୁ ଚାହୁଁଛନ୍ତି ଆଉ କେଉଁ କେଉଁ ଯେଉଁ କାମ ରହିଯାଇଛି ଲୋକଙ୍କ ପାଖରେ ଏବେ ବି ପହଞ୍ଚି ପାରୁନି?
ଦେଖନ୍ତୁ, ମୋ ନାଁ ହେଲା ସୁଭାଶିଷ ରଥ, ମୁଁ ଲକ୍ଷ୍ମୀନାରାୟଣପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଏ ଟିଗିରିଆ ହରିଜନ ସାହି ଗୋଟେ ଏଭଳି ଏକ ସାହି, ଏଠି ଲୋକମାନେ ବହୁତ ଦିନ ଧରି, ଦୀର୍ଘ 25 ବର୍ଷ ଧରି ଦୁର୍ଦିନ ଅବସ୍ଥାରେ ଏଠି ଅବହେଳିତ ଅବସ୍ଥାରେ ପଡ଼ି ରହିଛନ୍ତି। ଆପଣ ଦେଖନ୍ତୁ, ସାହି ମୁଣ୍ଡରୁ ପଶିଲା ବେଳେ ଏଠି ପ୍ରତ୍ୟେକ ଲୋକ ଚାଳ ଘରେ ରହୁଛନ୍ତି। ଗତ ଫନି କୁହନ୍ତୁ, ହୁଡ଼ୁହୁଡ଼ୁ କୁହନ୍ତୁ, ପ୍ରତ୍ୟେକ ସମୟରେ ଲୋକମାନେ ଏଠି ଅବହେଳିତ ଅବସ୍ଥାରେ ଅଛନ୍ତି। ସରକାରୀ ଅନୁଦାନ, ସରକାରୀ ଗୃହ ଏମାନେ ପାଇବାକୁ ବଞ୍ଚିତ ହୋଇଛନ୍ତି। ତେଣୁ ଆପଣ ଦେଖନ୍ତୁ, ଆମେ ସରପଞ୍ଚ ହିସାବରେ, ଜନପ୍ରତିନିଧି ହିସାବରେ ସବୁବେଳେ ଏ ଗାଁକୁ ଡେଭଲପମେଣ୍ଟ କରିବାକୁ ଚେଷ୍ଟା କରିଆସିଛୁ। ଆପଣମାନେ ସମସ୍ତେ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ବି ଆମେ ବିଫଳ ହେଇଛୁ। କାରଣ ଆପଣ ଜାଣିଛନ୍ତି, ସରପଞ୍ଚର କ୍ଷମତା ଗୋଟେ ଲିମିଟେଡ଼ କ୍ଷମତା। ସେଠି କ୍ଷମତା ନାହିଁ ଗୋଟେ ଲୋକକୁ ଡାଇରେକ୍ଟ ଘର ଦେବା ପାଇଁ। ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ବିଜୁ ପକ୍କା ଘର କୁହନ୍ତୁ, ଯେଉଁମାନେ ଶାସକ ଦଳର ପ୍ରରୋଚନାରେ ଯାଉଛନ୍ତି, ଯେଉଁମାନେ ଶାସକ ଦଳର କଥାରେ ପରିଚାଳିତ ହେଉଛନ୍ତି, ଯେଉଁମାନେ ଶାସକ ଦଳ ପାଇଁ ଭୋଟ କରିପାରୁଛନ୍ତି, ସେମାନେ ଘରଟିଏ ପାଇଛନ୍ତି। ହ୍ୱେରାଜ ତିଗିରିଆ ହରିଜନ ସାହିର ସମସ୍ତ ବ୍ୟକ୍ତି ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ଆପଣମାନଙ୍କର ସାମ୍ନାରେ ଚିତ୍ର ଅଛି, ଗୋଟିଏ ଭଙ୍ଗା କୁଡ଼ିଆଟାରେ ଦରିଦ୍ର ଲୋକଟିଏ ରହୁଛି, ମାଟିଏ ଘର ପାଇଁ କାନ୍ଦୁଛି, ଯେତେବେଳେ କି ଧନୀ ଶ୍ରେଣୀର ଲୋକ ଶାସକ ଦଳ ଠାରୁ ଘର ପାଉଛନ୍ତି, ଏମାନେ ପାଉନାହାନ୍ତି।
ଯେଉଁ ଘର ପାଉନାହାନ୍ତି ଦୀର୍ଘ ଦିନ ଧରିକି ହଉ ବା ଦୀର୍ଘ ବର୍ଷ ଧରିକି ଘର ପାଉନାହାନ୍ତି, ଆପଣ ପ୍ରଶାସନିକ କ୍ଷେତ୍ରରେ ଯଦି କହିବା, ଯେଉଁ ଶାସକ ଦଳ ଅଛନ୍ତି, ନେତା ମନ୍ତ୍ରୀମାନଙ୍କୁ, ଯେଉଁ ପିପିଲିର କଥା କୁହନ୍ତୁ, ପିପିଲି ନିର୍ବାଚନ ମଣ୍ଡଳୀର କାହାକୁ କେବେ ଭେଟିଛନ୍ତି? ତାଙ୍କ ସହିତ କେବେ ଆଲୋଚନା ହେଇଛି? ତାଙ୍କର ପ୍ରତିଶ୍ରୁତି କ'ଣ ରହିଛି?
ନିଶ୍ଚିତ ରୂପେ ମୁଁ ଆପଣଙ୍କୁ ଦୃଢ଼ତାର ସହିତ କହିବି, ସୋ ମେନି ଟାଇମ୍ସ ଆମେ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ଏକରେ ଆମର କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ଲୋକାୟୁକ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ସମସ୍ତ ଲିଖିତ କାଗଜ ଆମ ପାଖରେ ଅଛି। କିନ୍ତୁ ପ୍ରୋବ୍ଲେମଟି ହେଉଛି ଆଜ୍ଞା, 4 ବର୍ଷ ହେଲା ଆମର ତତ୍କାଳୀନ BDO Pipili ବ୍ଲକର ସିଏ କହିଦେଲେ ଯେ ଜଣେ ହେଲେ ବ୍ୟକ୍ତି ଆମର କେହି ଆଉ ବାକି ନାହିଁ ଘର ପାଇବା ପାଇଁ। ଏଇଟା କହିଲେ କାହିଁକି ନା, ଯଦି ଘର ପାଇବା ପାଇଁ ବାକି ଅଛନ୍ତି ବୋଲି କହୁଛନ୍ତି, ତାହେଲେ ସେଇଟା ଶାସକ ଦଳର ବିରୁଦ୍ଧରେ ମତାମତଟି ଯାଉଛି। ସେଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପର୍ଯ୍ୟାପ୍ତ ପରିମାଣରେ ଥିଲେ ମଧ୍ୟ ଆମ୍ଭ ଗ୍ରାମ ପଞ୍ଚାୟତର ଟିଗିରିଆ ଗ୍ରାମ ଏବଂ ବିନାୟକପୁର ଗ୍ରାମ ଏଇ ଗାଁରେ ଦୁଇଟା ହରିଜନ ସାହି ପୁରା ସେଥିରୁ ବଞ୍ଚିତ ହୋଇଛନ୍ତି। ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛୁ, କିନ୍ତୁ ଆମର ମାନ୍ୟବର ବିଧାୟକ ପିପିଲିର ସିଏ ଗୋଟେ ବିରୋଧୀ ଦଳର ହେଇଥିବାରୁ ଆମ କଥା ଶୁଣିନାହାନ୍ତି, ଲୋକମାନେ ଘର ପାଉନାହାନ୍ତି।
ଆମେ ଅଞ୍ଚଳକୁ ବୁଲୁଥିଲୁ, ଗାଁର ଲୋକଙ୍କ ସହିତ କଥା ହେଉଥିଲୁ। ଲୋକଙ୍କ କହିବା ହିସାବରେ ପାନୀୟ ଜଳର ଅସୁବିଧା ରହିଛି। ଲୋକେ ପର୍ଯ୍ୟାପ୍ତ ପରିମାଣରେ ହଉ ଏବଂ ଏହା ସହିତ ଭଲ ବିଶୁଦ୍ଧ ଜଳ ଟିକେ ପାଉନାହାନ୍ତି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧା ହେଉଛନ୍ତି। ସରପଞ୍ଚ ହିସାବରେ କ'ଣ କହିବେ, ପାନୀୟ ଜଳ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି କି ଆଜି ପର୍ଯ୍ୟନ୍ତ? କାରଣ ଆପଣ ସ୍ଥାୟୀ ବାସିନ୍ଦା, ଏହା ସହିତ ଆପଣ ଲୋକଙ୍କର ଯାହା ଅସୁବିଧା ରହିଥାଏ ପ୍ରଥମେ ସେମାନେ ଯେଉଁ ସରପଞ୍ଚକୁ ଜଣାଇଥାନ୍ତି, କ'ଣ କହିବେ?
ନିଶ୍ଚିତ ରୂପେ ମୁଁ ଆପଣଙ୍କ ଆଗରେ ମାନିନେବି ଏଇଆ ଯେ ଏ ଅଞ୍ଚଳର ପିଇବା ପାଣି ହେଉଛି ଗୋଟେ ମୁଖ୍ୟ ସମସ୍ୟା। ସେଥିପାଇଁ ଆମେ ବିନାୟକପୁର ମୌଜାରେ ଗୋଟେ ଓଭରହେଡ଼ ଟ୍ୟାଙ୍କ କରି ବିନାୟକପୁର ଠାରୁ ଆରମ୍ଭ କରି ବିନାୟକପୁର ଗାଁ, ଟିଗିରିଆ ଗାଁ, ନହଳାପଡ଼ା ଗାଁ, ବିଲିପଡ଼ା ଗାଁ ଏତକ ଘରେ ଘରେ ଟ୍ୟାପ୍ ଯୋଗେ ପାଣି ଯୋଗାଇବା ପାଇଁ ସମସ୍ତ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛୁ। ଦେଖନ୍ତୁ, ଆମେ ସରପଞ୍ଚ ହିସାବରେ ପ୍ରଶାସନିକ ଦୃଷ୍ଟି ଆକର୍ଷଣ କରିବା ଆମର କର୍ତ୍ତବ୍ୟ। ଆମେ ଜିପିର ସେୟାର ବାବଦରେ ଆଜକୁ 8 ମାସ ହେଲା ଆମେ 10 ଲକ୍ଷ ଟଙ୍କା ଡିପୋଜିଟ୍ କରିବା ପରେ ମଧ୍ୟ ଉଦ୍ଦେଶ୍ୟମୂଳକ ଭାବରେ, ଯେହେତୁ ଆମେ ସରପଞ୍ଚ ଅଛୁ, ଶାସକ ଦଳ ଫରରେ ଆମେ ନାହୁଁ, ବିରୋଧୀ ଦଳରେ ଅଛୁ, ତେଣୁ ସରପଞ୍ଚ ଯଦିଓ ଗୋଟେ ନିର୍ଦ୍ଦଳୀୟ ସିଟ୍, ଲୋକମାନଙ୍କର ସମସ୍ତଙ୍କର ଆମେ ସରପଞ୍ଚ, ସେଥିପାଇଁ ପାଣି ପ୍ରୋଜେକ୍ଟ ପାଇଁ ଟଙ୍କା ଡିପୋଜିଟ୍ କରିବା ପରେ ମଧ୍ୟ ଉଦ୍ଦେଶ୍ୟମୂଳକ ଭାବେ ସେ ପ୍ରକଳ୍ପ ଆଜି ଯାଏଁ କାର୍ଯ୍ୟକାରୀ କରାଯାଇ ନାହିଁ। ଆଶା ରଖିଛୁ ଏହି ପିପିଲି ଉପନିର୍ବାଚନ ପରେ ଆମର ଯଦି ଭାରତୀୟ ଜନତା ପାର୍ଟିର ସମର୍ଥିତ ପ୍ରାର୍ଥୀ ଜିତନ୍ତି, ତାହେଲେ ପ୍ରଶାସନିକ ଦୃଷ୍ଟି ଆକର୍ଷଣ କରିବୁ ଏବଂ କେନ୍ଦ୍ରୀୟ ଅନୁଦାନରୁ ନିଶ୍ଚିତ ରୂପେ ବିନାୟକପୁରରେ ଗୋଟେ ବଡ଼ ଧରଣର ପ୍ରକଳ୍ପ, ପାଣି ପ୍ରକଳ୍ପ ହେବ, ଯାହାଫଳରେ କି ଟିଗିରିଆ ଗାଁ, ବିନାୟକପୁର ଗାଁ ଭଲ ଭାବରେ ଘରେ ଘରେ ପିଇବା ପାଣିର ସମସ୍ୟା ସବୁଦିନ ପାଇଁ ତୁଟିପାରେ। ଇଏ ଗୋଟେ ଦୀର୍ଘ ଦିନର ସମସ୍ୟା। ଏଠି କେବେ ହେଲେ ପିଇବା ପାଣିର ସମସ୍ୟା ଦୀର୍ଘ 20 ବର୍ଷ ହେଲା କେହି କିଛି କରିନାହାନ୍ତି। ଆମେ 4 ବର୍ଷ ଭିତରେ ଜିପିର ସେୟାର ଡିପୋଜିଟ୍ କରିଛୁ, ସମସ୍ତ ପ୍ରଶାସନିକ ଅଧିକାରୀକୁ ଲିଖିତ ଜଣାଇଛୁ।
ମାହୋଲ ଏବେ ଗରମ ଅଛି, ସାଧାରଣ ଭୋଟରଟିଏ ବି କଥା ଛଳରେ ନେତାଗିରି କରୁଛି। ତେବେ ଦେଖିବାର ବାକି ରହିଲା ପିପିଲି ଉପନିର୍ବାଚନରେ ଆଗକୁ ଭୋଟରଙ୍କର କ'ଣ ମୁଡ୍ ରହିଛି। ତେବେ ଦେଖିବାର ବାକି ରହିଲା ଆଗାମୀ ପିପିଲି ଉପନିର୍ବାଚନରେ ଜନତାଙ୍କର କ'ଣ ମୁଡ୍ ରହୁଛି। ଆଜି ପାଇଁ ଏଇଠି ରଖୁଛୁ, ପୁଣି ଦେଖାହେବା ଆଉ ଏକ ଅଧ୍ୟାୟରେ। ନମସ୍କାର।